ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my channel. ମୁଁ ଆଜି ଆପଣଙ୍କ ସହିତ ଗୋଟେ ଯୋଗ ସେୟାର କରିବି, ଯାହାର ନାମ ହେଲା ସର୍ବାଙ୍ଗନ। ସର୍ବାଙ୍ଗନ ଆମ ଶରୀରର ସମସ୍ତ ଅଙ୍ଗକୁ ପ୍ରୋଟେକ୍ଟ କରେ। ସର୍ବାଙ୍ଗନ କରିବା ପାଇଁ ପ୍ରଥମେ ଶବାସନରେ ଶୋଇଯାଆନ୍ତୁ। ଗୋଡ଼କୁ ଧୀରେ ଧୀରେ ଉପରକୁ ଉଠାନ୍ତୁ। ପ୍ରଥମେ 30 ଡିଗ୍ରୀ, ପୁଣି 60 ଡିଗ୍ରୀ, ଶେଷରେ 90 ଡିଗ୍ରୀ ପର୍ଯ୍ୟନ୍ତ ଉଠାନ୍ତୁ। ହାତକୁ ଉଠାଇ ଅଣ୍ଟା ପଛରେ ଲଗାନ୍ତୁ। କହୁଣୀ ଭୂମି ଉପରେ ରହିବ। ଗୋଡ଼କୁ ଯୋଡ଼ି ସିଧା ରଖନ୍ତୁ। ଆଖି ବନ୍ଦ ରଖନ୍ତୁ। ଏହି ଆସନ 2 ମିନିଟରୁ ଆରମ୍ଭ କରି ଅଧଘଣ୍ଟା ପର୍ଯ୍ୟନ୍ତ କରିପାରିବେ। ଏବେ ଦୁଇ ହାତକୁ ଅଣ୍ଟାରୁ କାଢ଼ି ଭୂମି ଉପରେ ସିଧା ରଖନ୍ତୁ। ଗୋଡ଼କୁ ସିଧା ରଖି ପଛପଟକୁ ଅଳ୍ପ ନୁଆନ୍ତୁ। ଧୀରେ ଧୀରେ ଯେଉଁ କ୍ରମରେ ଉପରକୁ ଉଠିଥିଲେ, ସେହି କ୍ରମରେ ଭୂମି ଉପରେ ସିଧା ଶୋଇଯାଆନ୍ତୁ। ଯେତିକି ସମୟ ସର୍ବାଙ୍ଗନରେ ରହିଥିବେ, ସେତିକି ସମୟ ଶବାସନରେ ରୁହନ୍ତୁ।